ବିଜେପିକୁ ଉଦ୍ଧବଙ୍କ ଟାର୍ଗେଟ। ମହାରାଷ୍ଟ୍ର ଭାଙ୍ଗିବାକୁ ଚାହୁଁଛି ଭାଜପା। ଏନ୍ସିପିର ବିଭାଜନକୁ ନେଇ ଏଭଳି କହିଲେ ଉଦ୍ଧବ। ମହାରାଷ୍ଟ୍ରରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଉଦ୍ଧବ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଭାଜପାକୁ ଟାର୍ଗେଟ କରିଛନ୍ତି। ଭାଜପା ଶିବସେନା ଏବଂ ଜାତୀୟତାବାଦୀ କଂଗ୍ରେସ ପାର୍ଟିକୁ ଭାଙ୍ଗି ମହାରାଷ୍ଟ୍ର ଭାଙ୍ଗିବାକୁ ଚାହୁଁଥିବା ଉଦ୍ଧବ କହିଛନ୍ତି। ଏନ୍ସିପିର ବିଭାଜନକୁ ନେଇ ତାଙ୍କର ପ୍ରଥମ ପ୍ରତିକ୍ରିୟାରେ ଠାକରେ କହିଛନ୍ତି, ଭାଜପା ମହାରାଷ୍ଟ୍ର ବିରୋଧୀ। ସେମାନେ ପ୍ରଥମେ ଶିବସେନା ଏବଂ ବର୍ତ୍ତମାନ ଏନ୍ସିପି ଭାଙ୍ଗିଥିଲେ। ଏପରି ଭାବେ ସେମାନେ ମହାରାଷ୍ଟ୍ରକୁ ଭାଙ୍ଗିବାକୁ ଚାହାନ୍ତି। ସୂଚନାଯୋଗ୍ୟ, ଅଜିତ ପାୱାର ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ମହାରାଷ୍ଟ୍ର ସରକାରରେ ଉପମୁଖ୍ୟମନ୍ତ୍ରୀ ହେବା ପରେ ଏନ୍ସିପି ବିଭାଜିତ ହୋଇଛି। ସେବେଠାରୁ ଏନ୍ସିପିର ନେତୃତ୍ୱ ବଜାୟ ରଖିବା ପାଇଁ ଦାଦା ଶରଦ ପାୱାର ଏବଂ ପୁତୁରା ଅଜିତ ପାୱାରଙ୍କ ମଧ୍ୟରେ ରାଜନୈତିକ ଯୁଦ୍ଧ ଚାଲିଛି। ଅଜିତ ନିଜକୁ ଏନ୍ସିପିର ରାଷ୍ଟ୍ରୀୟ ସଭାପତି ଭାବେ ଘୋଷଣା କରିଛନ୍ତି ଏବଂ ନିର୍ବାଚନ ଆୟୋଗରେ ଦଳ ସମ୍ପର୍କରେ ନିଜର ଦାବି ରଖିଛନ୍ତି। ଏହା ସହ ଶରଦ ପାୱାର ମଧ୍ୟ ନିର୍ବାଚନ ଆୟୋଗର ଦ୍ୱାରସ୍ଥ। Report, rising Odisha.